ଅଜଣା ଗାଡ଼ି ଧକ୍କାରେ ଗର୍ଭବତୀ ମହିଳା ଆହତ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଛକ ପାଖ ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ଗର୍ଭବତୀ ମହିଳା ସୁକିନ୍ଦା ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। କୋଳିପଶି ଗ୍ରାମର ସୁରେଶ ସିର୍କା ନିଜ ସ୍ତ୍ରୀଙ୍କୁ ଧରି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ସାଇଟ୍ ମାରିବାରୁ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଦୁର୍ଘଟଣାରେ ସୁରେଶ ସିର୍କା ଆହତ ହେବା ସହିତ ତାଙ୍କର ପତ୍ନୀ ବିନି ସିର୍କା ଗର୍ଭବତୀ ଥିବାରୁ ସେ ମଧ୍ୟ ରାସ୍ତାରେ ପଡ଼ି ଗଭୀର ଆଘାତ ପାଇଥିଲେ। ସ୍ଥାନୀୟ କାଙ୍କଡ଼ପାଳ ଗ୍ରାମର କିଛି ଯୁବକ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତ ଗର୍ଭବତୀ ମହିଳା ବିନି ସିର୍କା ଓ ତାଙ୍କ ସ୍ୱାମୀ ସୁରେଶ ସିର୍କାଙ୍କୁ ଡାକ୍ତରଖାନା ପଠାଇଥିଲେ। ଉଭୟଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଆହତ ଗର୍ଭବତୀ ମହିଳା ବିନି ସିର୍କା ଓ ସୁରେଶ ସିର୍କାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.